ପିଲେ, ଆଜିର ଗଳ୍ପ ଦୁଷ୍ଟ ବିଲୁଆ ପାଇଲା ପାନେ। ଗୋଟିଏ ବଣରେ ତିନି ସାଙ୍ଗ ଥିଲେ, ହରିଣ, କାଉ ଓ ମୂଷା। ତିନି ଜଣ ଏକାଠି ରହୁଥିଲେ, ମିଳିମିଶି ଚଳୁଥିଲେ, ପରସ୍ପର ସହ ସୁଖ ଦୁଃଖରେ ସାଥୀ ହେଉଥିଲେ। ଦିନେ ବିଲୁଆଟିଏ ଆସିଲା, ହରିଣ ସହ ସାଥୀ ହେଲା। କାଉ ଓ ମୂଷା ଯେତେ ମନା କଲେ ହରିଣ କାହା କଥା ଶୁଣିଲା ନାହିଁ। ବିଲୁଆ ଦିନେ ହରିଣକୁ ଧାନ ଖାଇବାକୁ ଡାକିଲା। ହରିଣ ଲୋଭ କରି ବିଲୁଆ ସହ ଗଲା। ଧାନ ଜମିରେ ଚାଷୀ ଫାଶ ବସାଇଥିଲା, ହରିଣ ସେଥିରେ ପଡ଼ିଗଲା। ବିଲୁଆକୁ ସାହାଯ୍ୟ କରିବାକୁ ଡାକିଲା। ବିଲୁଆ କହିଲା, ମୋର ଆଜି ବ୍ରତ, ମୁଁ ତୁମ ଫାଶ କାଟି ପାରିବି ନାହିଁ। କାଉ ଉଡ଼ି ଉଡ଼ି ଆସୁଥିଲା, ହରିଣକୁ ଫାଶରେ ଦେଖିଲା। କାଉର ବହୁତ ମନ ଦୁଃଖ ହେଲା। ସେ ହରିଣକୁ କହିଲା, ବ୍ୟସ୍ତ ହୁଅ ନାହିଁ, ମୁଁ ଆମ ସାଙ୍ଗ ମୂଷା ଭାଇକୁ ନେଇ ଆସିବି, ତୁମ ଫାଶ କାଟିଦେବ। କାଉ ମୂଷା ପାଖକୁ ଗଲା, ତାକୁ ସବୁ କଥା କହିଲା। ମୂଷାକୁ ଥଣ୍ଟରେ ଧରି ଉଡ଼ି ଉଡ଼ି ଆସି ହରିଣ ପାଖରେ ପହଞ୍ଚିଲା। ସେତେବେଳକୁ ଚାଷୀ ଆସୁଥାଏ। କାଉ ହରିଣକୁ କହିଲା, ତୁମେ ମଲା ପରି ପଡ଼ିଯାଅ, ମୁଁ ତୁମ ପାଖକୁ ମିଛରେ ଖୁମ୍ପୁଥିବି। ହରିଣ କାଉ କଥା ମାନିଲା। ଚାଷୀ ଦେଖିଲା ହରିଣ ମରିଯାଇଛି। ସେ ତାର ଜମିର ଅନ୍ୟ ପଟକୁ ଗଲା। ମୂଷା ଆସି ହରିଣର ଫାଶ କାଟିଦେଲା। ହରିଣ ଧାଇଁ ପଳାଇଲା। କାଉ ମୂଷାକୁ ନେଇ ଉଠିଗଲା। ଚାଷୀ ହରିଣକୁ ଲକ୍ଷ୍ୟ କରି ଠେଙ୍ଗାଟି ପକାଇଦେଲା। ଠେଙ୍ଗା ବିଲୁଆ ଦେହରେ ଯାଇ ବାଜିଲା। ପିଲେ, ସେ ପାଖରେ ଥିବା କାଦୁଅ ପୋଖରୀରେ ପଡ଼ିଗଲା। ଏହାପରେ ତିନି ବନ୍ଧୁ କ'ଣ କହିଥିବେ? ଖୁସିରେ ରହିଲେ। ତେବେ ଆଜି ପାଇଁ ଏତିକି। ଆମେ ଏଥିରୁ କ'ଣ ଶିଖିଲେ ପିଲେ? ଅନ୍ୟକୁ କେବେ ସହଜରେ ବିଶ୍ୱାସ କରିବା ନାହିଁ। ତାର ପ୍ରକୃତ ସେ କ'ଣ ଭାବୁଛି, ତାର ମନ ଭିତରେ କ'ଣ ଭାବନା ଅଛି, ସେ ସବୁକୁ ଜାଣିଲା ପରେ ହିଁ ଆମେ ଜଣକୁ ବିଶ୍ୱାସଯୋଗ୍ୟ ବନ୍ଧୁ ବୋଲି ଭାବିପାରିବା। ଆଉ ବନ୍ଧୁମାନେ କେବେ ମଧ୍ୟ ଧୋକା ଦିଅନ୍ତି ନାହିଁ। ଅସମୟ ବେଳେ ବନ୍ଧୁମାନେ ଆମକୁ ସାହାଯ୍ୟ କରିଥାନ୍ତି। ତେବେ ଆଜି ପାଇଁ ଏତିକି। ନମସ୍କାର।